ସାଇକେଲିଂ ବା ସାଇକେଲ ଚାଳନା କଲେ ଦେହ ମନ ଭଲ ରହିବା ସହ ଶରୀର ମଧ୍ୟ ସୁସ୍ଥ ରହିବାରେ ସହାୟକ ହୁଏ। ସାଇକେଲିଂ ବା ସାଇକେଲ ଚାଳନା କଲେ ଦେହ ମନ ଭଲ ରହିବା ସହ ଶରୀର ମଧ୍ୟ ସୁସ୍ଥ ରହିବାରେ ସହାୟକ ହୁଏ। ସାଇକେଲିଂ ମଣିଷର ଶରୀର ପ୍ରତି ହିତକାରକ। ଏହା କରିବା ଦ୍ୱାରା ଅତିରିକ୍ତ କ୍ୟାଲୋରି ନଷ୍ଟ ହୋଇଥାଏ ଏବଂ ଦେହର ଅଙ୍ଗ ପ୍ରତ୍ୟଙ୍ଗ ସତେଜ ରହିଥାଏ। ଏହାକୁ ଲୋକମାନଙ୍କୁ ଜଣାଇବା ଓ ସାଇକେଲିଂ ପ୍ରତି ଆକୃଷ୍ଟ କରିବା ପାଇଁ ମହାରାଷ୍ଟ୍ରର ବୁଲାନା ଜିଲ୍ଲାର ସଞ୍ଜୟ ମୟୂରେ ଦେଶ ଓ ବିଦେଶରେ ସାଇକେଲ ଯୋଗେ 20,000 କିଲୋମିଟର ଭ୍ରମଣ କରି ଏ କ୍ଷେତ୍ରରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବୟସ ମଧ୍ୟ ତାଙ୍କୁ ବାନ୍ଧି ରଖିପାରିନି ସଞ୍ଜୟଙ୍କୁ ଏପରି କରିବା ପାଇଁ। ବରଂ ଚାକିରିରୁ ଅବସର ନେବା ପରେ ମଧ୍ୟ ସେ ସାଇକେଲ ଚାଳନା କରି ଦେଶର ବିଭିନ୍ନ ପ୍ରାନ୍ତକୁ ବୁଲି ସାରିଲେଣି।
अक्टूबर से गेटवे ऑफ इंडिया से स्टार्ट किया, मुंबई से गोवा, कर्नाटक, केरला, तमिलनाडु, पौंडीचेरी, अंडमान निकोबार, उसके बाद आंध्र प्रदेश, अब यहाँ से कलकत्ता, कलकत्ता से बांग्लादेश, अगरतला, सेवन सिस्टर, भूटान, भूटान के बाद बंगाल, लेह लद्दाख, कारगिल, पंजाब, राजस्थान, गुजरात।
कितना किलोमीटर होगा ये मिलाकर, कुल मिलाकर?
20,000 किलोमीटर।
ସଞ୍ଜୟ 1970 ମସିହାରୁ ଆଜି ପର୍ଯ୍ୟନ୍ତ ସାଇକେଲ ଚାଳନା କରିଆସୁଛନ୍ତି। ସେ ଭାରତର ସଶସ୍ତ୍ର ବଳର ଯବାନମାନଙ୍କୁ ଏହି ସାଇକେଲ ଚାଳନା ସମର୍ପଣ କରିଛନ୍ତି। ତେବେ ତାଙ୍କର ଏହି କାର୍ଯ୍ୟକୁ ସବୁ ସ୍ତରରେ ଭୂୟସୀ ପ୍ରଶଂସା କରାଯାଇଛି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ନିଜ ଶରୀର ପ୍ରତି ଧ୍ୟାନ ଦେବା ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ସଞ୍ଜୟଙ୍କର ମତ।
ବର୍ତ୍ତମାନ ସଞ୍ଜୟଙ୍କ ସାଙ୍ଗରେ ଅଛି, ଯିଏକି ବର୍ତ୍ତମାନ 20,000 କିଲୋମିଟର ପାସ୍ କରିକି ଓଡ଼ିଶା ଦେଇ କ୍ରସ୍ କରୁଥିଲେ। କଟକରେ ତାଙ୍କ ପାଖରେ ଦେଖାହେଲା ଚଣ୍ଡୀ ଛକରେ ଏବଂ ତାଙ୍କଠୁ ଆଶ୍ଚର୍ଯ୍ୟ ଲାଗିଲା ଯେ ସାଇକେଲିଂ କଲେ ଫିଟ୍ ରହିବ ମଣିଷ ଏବଂ ଏତେ କିଲୋମିଟର ଏତେ ବୟସରେ ସେ ଯାଉଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ସମରେନ୍ଦ୍ର ରାଉତ, କୈଳାସ ଟିଭି।